ହାଏ ଫ୍ରେଣ୍ଡସ୍, ଭିଡ଼ିଓ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଗୋଟେ ବିଧିବିଧାନଟି ଆପଣଙ୍କୁ କହିବି, ଗୋଟେ ବଶୀକରଣ ମନ୍ତ୍ର, ଗୋଟେ ସ୍ତ୍ରୀ ବଶୀକରଣ ମନ୍ତ୍ର। ଦେଖନ୍ତୁ, ଏହି ମନ୍ତ୍ରଟି ଆପଣଙ୍କୁ ଗୁପ୍ତ ମନ୍ତ୍ରଟି। ଏହି ମନ୍ତ୍ରଟି ଆପଣଙ୍କୁ ସନ୍ଧାନ କରିବାକୁ ହେଲେ ଆପଣଙ୍କୁ ଗୁପ୍ତ ଭାବରେ ଆପଣଙ୍କୁ ଏହି ମନ୍ତ୍ରଟିକୁ ବ୍ୟବହାର କରିବାକୁ ପଡ଼ିବ। ଦେଖନ୍ତୁ କେମିତି ଗୁପ୍ତ ଭାବରେ ବ୍ୟବହାର କରିବ। ଦେଖନ୍ତୁ, ଏହି ମନ୍ତ୍ରଟି ଅଦ୍ଭୁତ ମାୟା ଜାଲ ହେଲା। ଦେଖନ୍ତୁ, ଏହି ମନ୍ତ୍ରଟି ମାୟା ଜାଲ। ଦେଖନ୍ତୁ, ଯେଉଁଟା ଆପଣଙ୍କ ଆଖିରେ ଦେଖି ଦିଶୁଥିବ ସେଇଟା ସତରେ ସେଇଟା ଥିବ ନାହିଁ, ଆର୍ ଯେଉଁଟା ନଥିବ, ଅଦୃଶ୍ୟ ଥିବ, ସେଇଟା ସତରେ ଆପଣଙ୍କୁ ଦେଖାଯାଉଥିବ ହେଲା। ଭାବି ନିଅନ୍ତୁ ଆପଣଙ୍କୁ ଗୋଟିଏ ଆପଣଙ୍କ ବାଇକ୍ ହେଲା, ଆପଣଙ୍କ ବାଇକ୍ ଯଦି ଆପଣଙ୍କ ଆଖରେ ଦିଶୁଛି ତାହେଲେ ଆପଣଙ୍କର ବାଇକ୍ ଆପଣଙ୍କ ସାମ୍ନାରେ ନଥିବ। ଯଦି ଆପଣଙ୍କର ବାଇକ୍ ଆପଣଙ୍କ ସାମ୍ନାରେ ଥିବ ତାହେଲେ ଆପଣଙ୍କ ଦେଖାର ଭାବନ୍ତି ଉଲ୍ଟା ପୁଲ୍ଟା। ଦେଖନ୍ତୁ, ଏଇଟା ମାୟା ଜାଲ, ଆପଣ ଗୋଟେ ଲୋକ ଭ୍ରମ ଦୃଷ୍ଟି ଆପଣ କରିପାରିବେ। ଦେଖନ୍ତୁ କେମିତି କରିବେ। ଆପଣଙ୍କୁ ଏହି ମନ୍ତ୍ର ସାହାଯ୍ୟରେ ଗୋଟିଏ ସ୍ତ୍ରୀକୁ ମାୟା ଜାଲରେ ଆପଣଙ୍କୁ ଛନ୍ଦରେ ଆପଣ ପକାଇ ପାରିବେ। କେମିତି ପକାଇ ପାରିବେ ତାର ବିଧିବିଧାନଟି ଜାଣିବା ଚାହୁଁଛନ୍ତି ତାହେଲେ ନିହାତି ଭିଡ଼ିଓ ଧୈର୍ଯ୍ୟପୂର୍ବକ ଦେଖିନି। ଦେଖନ୍ତୁ, ଛୋଟିଆ ଭିଡ଼ିଓରେ ଆପଣଙ୍କୁ ଫୁଲ୍ ବିଧିବିଧାନ ବର୍ଣ୍ଣିତ କରିବେ ଭିଡ଼ିଓ ମାଧ୍ୟମରେ। ଯେଉଁ ଲୋକ ଚ୍ୟାନେଲକୁ ପ୍ରଥମେ ଭିଜିଟ୍ କରୁଛନ୍ତି ସେ ଲୋକ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦିଅନ୍ତୁ, କାହିଁକିନା ମୁଁ ଏହି ଚ୍ୟାନେଲ ମାଧ୍ୟମରେ ମନ୍ତ୍ର ଯନ୍ତ୍ର ତନ୍ତ୍ର ଭିଡ଼ିଓଟି ନିହାତି ଅପଲୋଡ଼ କରିଥାଏ ଅଧିକାଂଶ। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ମନ୍ତ୍ରଟିକୁ ଆପଣଙ୍କୁ ପ୍ରଥମେ ଆପଣଙ୍କୁ ସିଦ୍ଧ କରିବାକୁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ମୋତେ ଖରାପ ଭାବନ୍ତୁ ଭଲ ଭାବନ୍ତୁ, ଯେଉଁଟା ସାଧୁଗ୍ରନ୍ଥରେ ଲେଖା ହେଇଛି ସେଇଟା ଆପଣଙ୍କୁ କହୁଛି। ଏହି ମନ୍ତ୍ରଟିକୁ ଆପଣ ସିଦ୍ଧ କରିନେବେ। କେମିତି ସିଦ୍ଧ କରିନେବେ? କୌଣସି ବାର ହେଲା, କୌଣସି ଶୁଭ ତିଥି ଶୁଭ ନକ୍ଷତ୍ରରେ, ଅଥବା ଯଦି ଆପଣ ଶୁଭ ନକ୍ଷତ୍ର ଶୁଭ ତିଥି ଯଦି ଜାଣିନଥା ହେଲେ କ'ଣ କରିବେ? ଆମର କୌଣସି ଶନିବାର ଦିନ ହେଲା, ଶନିବାର ଦିନ ସନ୍ଧ୍ୟା ଟାଇମ୍ରେ ଆପଣଙ୍କୁ କୌଣସି ଆସନ, କମଲ ନିର୍ମିତ ଆସନରେ, ଦେଖନ୍ତୁ ଆସନ ମାର୍କେଟରେ ମିଳିଯାଏ 25 20 ଟଙ୍କା, 30 ଟଙ୍କା, 50 ଟଙ୍କା ଦେଲେ ସେ ଆସନ କିଣି ଆସନ ବସିବେ, ଗୋଟେ ଘୃତ ଦୀପ ଜାଲିବେ, ଗୋଟେ ଅଗରବତୀ ପ୍ରଜ୍ୱଳିତ କରିବେ। ଆଉ ଆପଣ କ'ଣ କରିବେ? ଉତ୍ତର ଦିଗକୁ ମୁଖ କରିଯିବେ ହେଲା। ଉତ୍ତର ଦିଗକୁ ମୁଖ କରି ସାରିଲା ପରେ ଆପଣ କ'ଣ କରିବେ? ଏହି ମନ୍ତ୍ରଟିକୁ ଆପଣଙ୍କୁ 108 ଥର ବାର ଜପ କରିକି ସିଦ୍ଧ। ଦେଖନ୍ତୁ, ଏହି ମନ୍ତ୍ରଟି 108 ଥର ଜପ କଲେ ସିଦ୍ଧ ହୁଏ। ଦେଖନ୍ତୁ, ମନ୍ତ୍ରଟି ସିଦ୍ଧି ହେଲା ପରେ ଆପଣ କେମିତି କରିବେ? କୌଣସି ସ୍ତ୍ରୀ ଲୋକକୁ କୌଣସି, ଦେଖନ୍ତୁ ଏଇ ବିଦ୍ୟାଟି ଯେଉଁଟା କହୁଛି ଆପଣଙ୍କୁ, ଖାଲି ଏଇଟା ପୁରୁଷମାନେ ବ୍ୟବହାର କରିପାରିବେ, ସ୍ତ୍ରୀମାନେ ବ୍ୟବହାର କରିପାରିବେ ନାହିଁ। କାହିଁକିନା ଦେଖନ୍ତୁ, ଗୋଟେ ସ୍ତ୍ରୀ ବଶୀକରଣ, ସେଥିପାଇଁ ସ୍ତ୍ରୀମାନେ ଝିଅମାନେ ଏ ମନ୍ତ୍ରଟିକୁ ଉଚ୍ଚାରଣ କଲେ କାମ ଦେବେନି, ଖାଲି ପୁରୁଷମାନଙ୍କ ପାଇଁ ଏ ମନ୍ତ୍ରଟି ହେଲା। ଦେଖନ୍ତୁ, ମନ୍ତ୍ରଟି ଡିସପ୍ଲେରେ ଶୋ ହେଉଛି। ଏଇ ମନ୍ତ୍ରଟିକୁ ଆପଣ ସଟକିରି ମାରି ରଖିନିଅନ୍ତୁ। ଆପଣଙ୍କୁ ଏହି ମନ୍ତ୍ରଟି ସିଦ୍ଧ କଲା ପରେ କ'ଣ କରିବେ? ତାପରେ କେମିତି ଆପଣ ଗୋଟେ ଲୋକ ଦୃଶ୍ୟ ଅଦୃଶ୍ୟ ଚିଜକୁ ଆପଣ ଦେଖାଇ ପାରିବେ, ଗୋଟେ ଲୋକ ଭ୍ରମ କରିପାରିବେ? କ'ଣ କରିବେ? ଆପଣଙ୍କୁ କିଛି ଧୂଲି ହେଲା, କିଛି ଧୂଲି, ଆପଣଙ୍କ ଧୂଲି, ଦେଖନ୍ତୁ ଧୂଲି ମାଟି, ଯେଉଁ ମାଟି ଅଥବା କୌଣସି ଜିନିଷ ଯଦି ଧୂଲି ଟିକିଏ ଆପଣ ହାତରେ ନେବେ, ଆଉ ଏହି ମନ୍ତ୍ରଟିକୁ 21 ଥର ଉଚ୍ଚାରଣ କରିବେ, 21 ଥର ଉଚ୍ଚାରଣ କରିବେ। ଆଉ ସେ ଧୂଳିରେ 7 ଥର ଫୁଙ୍କ ମାରିବେ, 7 ଥର ଫୁଙ୍କ ମାରିବେ। ଆଉ ସେ ସ୍ତ୍ରୀର ମଥା ଉପରେ, ତାର ମୁଣ୍ଡରେ ଅଥବା ତା ଶରୀରରେ ଗୁପ୍ତ ଭାବରେ ନେଇକି ତାକୁ ପକାଇଦେବେ ହେଲା, ପକାଇଦେବେ। ଆଉ ଆପଣ ଯାହା ଆଦେଶ କରିବେ ତାହାକୁ ଆପଣ ଯାହାଟା ଆପଣ ସେଇଟା ଦେଖି ତାକୁ ବୋଲିବେ, ସେ ଅଛି ବୋଲେ ହଁ କରିବେ ହେଲା। ଯେନ୍ତା ଆପଣ ତାକୁ ମିଛ କହିଲେ ସେ ସତ ମାନିବାକୁ ଲାଗିବ, ଆଉ ଯଦି ଆପଣ ଯେଉଁଟା କହିବାକୁ ଚାହୁଁଛନ୍ତି ସେଇଟା ସେ ମାନିବାକୁ ଲାଗିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ବିଦ୍ୟାଟି ଆମେ ଅନେକ ଥର ପରୀକ୍ଷା କରାଯାଇଛି, ଅନେକ ଥର ସ୍ଥିତିରେ ଆପଣଙ୍କୁ ସମାଧାନ କରାଯାଇଛି ବିଦ୍ୟା ସାହାଯ୍ୟ, ଏ ମନ୍ତ୍ର ସାହାଯ୍ୟରେ। ସେଥିପାଇଁ ଆପଣ କହୁଛି, ଯେଉଁ ଲୋକ ମନ୍ତ୍ର ଯନ୍ତ୍ର ତନ୍ତ୍ର ବିଶ୍ୱାସ କରନ୍ତି ସେ ଲୋକ ଉଚିତ କରନ୍ତୁ, ଆଉ ଯେଉଁ ଲୋକ ବିଶ୍ୱାସ ନ କରୁଛନ୍ତି ସେ ଲୋକ କରନ୍ତୁ। ଦେଖନ୍ତୁ, ଯଦି ଏଇ ମନ୍ତ୍ର ଥରେ ସିଦ୍ଧି କରିକି ଆପଣ ପ୍ରୟୋଗ କଲେ ଆପଣଙ୍କୁ ତାର ଶରୀର ମାଗିଲେ ବି ଧନ ଜନ ଶରୀର ଦାନ ସବୁ ଆପଣଙ୍କୁ ଭେଟ କରିଦେବ ହେଲା, ଆପଣଙ୍କୁ ତାର କିଛି ମୂଲ୍ୟ। ଦେଖନ୍ତୁ, ଏହି ମନ୍ତ୍ରର ପାୱାର ମାତ୍ର 3 ମାସ ପର୍ଯ୍ୟନ୍ତ ହିଁ ରହେ, ଅଧିକ ରହେ ନାହିଁ। ଥରେ ଯଦି କୌଣସି ଲୋକ ମାଟି ଅଭିମନ୍ତ୍ରିତ ତା ମୁଣ୍ଡରେ କି ତା ଶରୀରରେ ପକାଇଥିଲେ 3 ମାସ ପର୍ଯ୍ୟନ୍ତ ଯାଇଥାଏ, ଅଧିକ ଯାଇନଥାଏ ହେଲା। ଦେଖନ୍ତୁ ଫ୍ରେଣ୍ଡ, ଯେଉଁଟା ଥିଲା ସେଇଟା ଆପଣ କହିଦେଲେ। ଯେଉଁ ଲୋକକୁ ବିଶ୍ୱାସ ଅଛି ସେ ଲୋକ କରନ୍ତୁ, ଆଉ ଯେଉଁ ଲୋକ ଅବିଶ୍ୱାସ କରୁଛନ୍ତି ସେ ଲୋକ ଦୟାକରି କରନ୍ତୁ ନାହିଁ। ଦେଖା ହେବ ଫ୍ରେଣ୍ଡସ୍ ନେକ୍ସଟ ଭିଡ଼ିଓ। ରହିଲି, ଜୟ ଜଗନ୍ନାଥ।